ମହଙ୍ଗା ପଡ଼ିଲା ସିଏମ୍ସିର ନିୟମ ଭାଙ୍ଗିବା, ସିଲ୍ ହେଲା ବଜାର କୋଲକତା ସପିଂ ମଲ୍। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ମହାନଗର ନିଗମ ଅଞ୍ଚଳରେ। ନିୟମ ଉଲ୍ଲଂଘନ କରିଥିବାରୁ ସିଡିଏ 7 ନମ୍ବରରେ ଥିବା ବଜାର କୋଲକତା ସପିଂ ମଲ୍କୁ ସିଲ୍ କରିଛି ସିଏମ୍ସି ଏନଫୋର୍ସମେଣ୍ଟ ଟିମ୍। ତେବେ ପ୍ରଥମେ ବେଆଇନ ପାର୍କିଂ, ବିଲ୍ଡିଂ ନିର୍ମାଣରେ ଅବୈଧ କାରବାର ଓ ଗୋଦାମ ଉଦ୍ଦେଶ୍ୟରେ ହୋଲ୍ଡିଂ ଟ୍ୟାକ୍ସ ନେଇ ମଲ୍ ଖୋଲିବା ଘଟଣାରେ ମଲ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲା ସିଏମ୍ସି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏନଫୋର୍ସମେଣ୍ଟ ଟିମ୍ ମଲ୍କୁ ସିଲ୍ କରିଛି। ଯେତେଦିନ ପର୍ଯ୍ୟନ୍ତ ମଲ୍ କର୍ତ୍ତୃପକ୍ଷ ଏ ଦିଗରେ ସଠିକ୍ ପ୍ରମାଣପତ୍ର ପ୍ରଦାନ କରିନାହାନ୍ତି, ସେତେଦିନ ପର୍ଯ୍ୟନ୍ତ ବଜାର କୋଲକତା ସପିଂ ମଲ୍ ସିଲ୍ ହୋଇ ରହିବ ବୋଲି ସୂଚନା ରହିଛି। ଖାଲି ଏତିକି ନୁହେଁ, ବରଂ କଟକରେ ଆହୁରି ଅନେକ ମଲ୍ ରହିଛି, ଯେଉଁଗୁଡ଼ିକ ଆଗାମୀ ଦିନରେ ସିଏମ୍ସି ପକ୍ଷରୁ ଚଢ଼ାଉ କରାଯିବା ନେଇ ସୂଚନା ରହିଥିବା ବେଳେ ମଲ୍ର ସମସ୍ତ ଦସ୍ତାବିଜକୁ ଯାଞ୍ଚ ମଧ୍ୟ କରିବ ସିଏମ୍ସି ଟିମ୍। ଯଦି ମଲ୍ ତରଫରୁ କୌଣସି ତ୍ରୁଟି ପରିଲକ୍ଷିତ ହୁଏ, ତେବେ ସଙ୍ଗେ ସଙ୍ଗେ ଗ୍ରହଣ କରାଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ଏଠୁ ତ ଆମେ ବହୁତ ପାଇଥିଲୁ ଯେ ମେନଲି ତାଙ୍କର ଥିଲା ଆମର ପାର୍କିଂ ପ୍ରୋବ୍ଲେମ୍ ଅଛି, ତେଣୁ ବହୁତ ରସ୍ ହେଉଥିଲା ସେଠୁ, ସେଇଥିପାଇଁ ଆମେ ଆସିଥିଲୁ। ଆଜି ଦେଖିଲା ପରେ ତା'ର ଦୁଇ ତିନି ଗୋଟି ଆମର ଅବଜେକ୍ସନ୍ ବାହାରିଛି। ଏକରେ ଆପଣଙ୍କର ପାର୍କିଂ ନାହିଁ, ଯେଉଁ ପାର୍କିଂଟା ଷ୍ଟିଲ୍ ଏରିଆଟା ପାର୍କିଂ ଥିଲା, ସେଇଟାକୁ ସେ କମର୍ସିଆଲି କରିଦେଇଛନ୍ତି। ଆର ସେକେଣ୍ଡ ଥିଙ୍ଗ ହେଲା ଆମର ଯେଉଁ ତାକୁ ହୋଲ୍ଡିଂ ଟ୍ୟାକ୍ସ ଦିଆଯାଇଛି, ଏଇଟା ଗୋଟେ ଗୋଡାଉନ୍ ପର୍ପଜ୍ରେ ଦିଆଯାଇଥିଲା ହୋଲ୍ଡିଂ ଟ୍ୟାକ୍ସ, ସୋରୁମ୍ ପର୍ପଜ୍ରେ ଦିଆଯାଇ ନାହିଁ। ତୃତୀୟତଃ ହେଲା ଏ ବିଲ୍ଡିଂର କନଷ୍ଟ୍ରକ୍ସନରେ କିଛି ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ ଇନଭଲ୍ଭ ଅଛି। ତେଣୁ ଏଇ ତିନିଟି ରିଜନ୍ ପାଇଁ ଆମେ ଆଜି ତାକୁ ସୋକଜ୍ କରୁଛୁ ଏବଂ ସେଇଟାକୁ ସିଲ୍ କରୁଛୁ ଏବଂ ସେ ତା'ର ଡକୁମେଣ୍ଟ ସବମିଟ୍ କଲା ପରେ ଆମେ ତା'ର ପରବର୍ତ୍ତୀ ପଦକ୍ଷେପ ନେବୁ।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।